ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ଅଭୟାରଣ୍ୟ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଗଛ କାଟି ବେଆଇନ ଭାବେ ଜନବସତି ଗଢ଼ି ଉଠୁଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଜବରଦଖଲ। ଉପକୂଳ ନିୟନ୍ତ୍ରଣ ଅଞ୍ଚଳର ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସିଏଜି।
ସିଆର୍‌ଜେଡ୍ ଆଇନର ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ। ଯେକୌଣସି ଅଭୟାରଣ୍ୟର 500 ମିଟର ମଧ୍ୟରେ କୌଣସି ସ୍ଥାୟୀ ନିର୍ମାଣ କାର୍ଯ୍ୟ କରିବାର ନିୟମ ନାହିଁ। କିନ୍ତୁ ନିୟମ ଯେମିତି ତା ବାଟରେ। ଅଭୟାରଣ୍ୟର ଅତି ନିକଟରେ ସ୍ଥାୟୀ ଜନବସତି ଗଢ଼ି ଉଠିଛି। ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ବା ପିକେଡିଏ, ବନ ବିଭାଗ ଓ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଆଇନ ଉଲ୍ଲଂଘନକାରୀଙ୍କୁ କୁଆଡ଼େ ପ୍ରୋତ୍ସାହନ ଦେଉଛନ୍ତି। ଫଳରେ ଗଛ କଟା ସହ ବଢ଼ିବାରେ ଲାଗିଛି ଜବରଦଖଲ। ଏଥିପାଇଁ ଅଭୟାରଣ୍ୟରେ ଥିବା ଜୀବଜନ୍ତୁଙ୍କ ଚଳପ୍ରଚଳରେ ବାଧା ସୃଷ୍ଟି ହେଉଛି। ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡା ଦେବା ସ୍ଥଳ ମଧ୍ୟ ପ୍ରଭାବିତ ହେଉଛି ଏହାଦ୍ୱାରା।
ଉଦ୍ୟାନ ଛକଠୁ ଆରମ୍ଭ କରି ଯାଆନ୍ତୁ ରାମଚଣ୍ଡୀ ଯାଏଁକେ, ରାମଚଣ୍ଡୀ ଯେଉଁ ମନ୍ଦିର ଯାଏଁ ଯାଆନ୍ତୁ, ଆଗକୁ ଯାଆନ୍ତୁ, ସବୁଠୁ ଭଲ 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 ହୋଟେଲ ରେଷ୍ଟୁରାଣ୍ଟ ତିଆରି ହେଲାଣି। ଏସବୁ ଏଡ଼େ ବଡ଼ ଜିନିଷ କନଷ୍ଟ୍ରକ୍ସନ୍ କାମ ହେଉଛି କେମିତିଆ? ସିଆର୍‌ଜେଡ଼୍ର ଉଲ୍ଲଂଘନ ହେଉଛି କେମିତିଆ? ଏ ସବୁ ମିଲିଭଗତ। ଆଉ କ'ଣ ତାଙ୍କର ସବୁ ନିଆ କ'ଣ ଦିଆ ନିଆ ହେଇଛି ଆମେ ଜାଣିନୁ। କାହିଁ ନିଶ୍ଚିନ୍ତ ଏଇଟା ପ୍ରଶାସନକୁ ଜାଣନ୍ତା ଜିନିଷ ସବୁ ହେଉଛି। ତା ଦେହରେ କିଛି ଅଫିସିଆଲ ଲୋକ ଅଛନ୍ତି, କିଛି ଗୁଣ୍ଡା ମାଫିଆ ବି ଅଛନ୍ତି, ସବୁ ମିଲିଭଗତରେ ମଧୁଚନ୍ଦ୍ରିକା ତାଙ୍କର ସେଇଟା।
ଏଭଳି ପରିସ୍ଥିତି ହେଇଛି ଯେ ଅଭୟାରଣ୍ୟ ସମ୍ପୂର୍ଣ୍ଣ ଭାବରେ ଆଉ ଅଭୟାରଣ୍ୟ ନାହିଁ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ରକ୍ଷକ ହେଇକି ତାକୁ ଭକ୍ଷକ ସାଜୁଛନ୍ତି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବା ଯେ ପ୍ରକୃତରେ ଏଇ ଯେଉଁ ସବୁ ରିସୋର୍ଟ ହାନିଲାଭ ସବୁ ଯାହା କରାଯାଇଛି ପ୍ରକୃତରେ ତାର ତନିଖ କରାଯାଉ ଏବଂ କେଉଁ ଜାଗାରେ ଅଭୟାରଣ୍ୟରେ ତାଙ୍କୁ କିଏ ସେ ପରମିସନ୍ ଦେଲା, କାହିଁକି ଏସବୁ ଜିନିଷ କରାଯାଇ ସମ୍ପୂର୍ଣ୍ଣ ଭାବରେ ତାକୁ ତଦାରଖ କରିକି ଭଙ୍ଗାଯାଉ।
ବାଲୁଖଣ୍ଡ ଅଭୟାରଣ୍ୟରେ ଜବରଦଖଲକାରୀ ଓ ଜନବସତି ଗଢ଼ି ଉଠିବା ଯୋଗୁଁ ଏଠାରେ ଥିବା ହରିଣମାନେ ସହରମୁହାଁ ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣାରେ ଅକାଳରେ ପ୍ରାଣ ହରାଉଛନ୍ତି ହରିଣ। ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିଲେ ବି ବନ ବିଭାଗ, ପିକେଡିଏ ଓ ଜିଲ୍ଲା ପ୍ରଶାସନର ନୀରବତା ଆଘାତ ଦେଇଛି ପରିବେଶବିତ୍‌ଙ୍କୁ। ଜୀବଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି।
ନିୟମ ହିସାବରେ ତିନିଟା ଆକ୍ଟିଭିଟିସ୍ ଅଛି। ଗୋଟେ ପ୍ରମୋଟେଡ୍ ଅଛି, ଗୋଟେ ପ୍ରୋହିବିଟେଡ୍ ଅଛି, ରେଗୁଲେଟେଡ୍ ଆକ୍ଟିଭିଟିସ୍ ଅଛି। ଆମର ପ୍ରୋହିବିଟେଡ୍ ଆକ୍ଟିଭିଟିସ୍ କିଛି ନୂଆ କନଷ୍ଟ୍ରକ୍ସନ୍ ସେ 0 ଟୁ 500 ମିଟର ଭିତରେ କିଛି ନୂଆ କନଷ୍ଟ୍ରକ୍ସନ୍ କିଛି ଆଲାଉଡ୍ ନାହିଁ। ଟେମ୍ପୋରାରୀ କନଷ୍ଟ୍ରକ୍ସନ୍ ମାତ୍ର ଆଲାଉଡ୍ ହେବା ପାଇଁ ଆମର ରେଗୁଲେଟେଡ୍ ହେଇକି ଅଛି। ଆଉ ନୂଆ କନଷ୍ଟ୍ରକ୍ସନ୍ ଭିତରେ କିଛି ଆଲାଉଡ୍ ନାହିଁ। ଆଉ ତା ପରଠୁ କନଷ୍ଟ୍ରକ୍ସନ୍ କଲେ ବି ତାର କିଛି ଅସୁବିଧା ପଡ଼ିବନି। ସେଥିପାଇଁ ଆମର ଏବେ ସିକ୍ୱେସନ୍ ଜୋନ୍ ନୋଟିଫିକେସନ୍ ହିସାବରେ ଆମେ ମେଣ୍ଟେନ୍ କରୁଛୁ।
ବାଲୁଖଣ୍ଡରେ ଆମର ଯାହା ବି ଇକୋ ସେନ୍ସିଟିଭ୍ ଜୋନ୍ ରେଗୁଲେସନ୍ ରହୁଛି ବା କୋଷ୍ଟାଲ ରେଗୁଲେସନ୍ ଜୋନ୍, ଯେହେତୁ ବିଚ୍ ଏରିଆ ଅଛି, ତା ପାଇଁ ରେଗୁଲାରଲି ଆମର ପିକେଡିଏ ତରଫରୁ, ଡିଏଫ୍ଓ ତରଫରୁ ଆମେ ଏନଫୋର୍ସମେଣ୍ଟ କରୁଛୁ। ବଟ୍ ମଝିରେ ମଝିରେ କମ୍ପ୍ଲେନ୍ ଆସୁଛି ଇଲିଗାଲ କନଷ୍ଟ୍ରକ୍ସନ୍, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଉପରେ। ତା ଉପରେ କମ୍ପ୍ଲେନ୍ ପାଇଲା ପରେ ବା ସୁଓ ମୋଟୋ ବି ଆମେ ଆକ୍ସନ୍ ନେବୁ।
ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଓ ଅଭୟାରଣ୍ୟ କେବେ ସମ୍ପୂର୍ଣ୍ଣ ଅବରୋଧମୁକ୍ତ ହେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।